ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯୋଡ଼ା ଶ୍ରାବଣ କ'ଣ, କାହିଁକି ଯୋଡ଼ା ଶ୍ରାବଣ ପଡ଼ିଥାଏ। ଶ୍ରାବଣ ହେଉଛି ଧର୍ମର ମାସ। ଏହି ମାସ ପ୍ରଭୁ ଶିବଙ୍କର ଅତି ପ୍ରିୟର ମାସ ବୋଲି କୁହାଯାଏ। ଶ୍ରାବଣ ମାସରେ ପ୍ରଭୁ ଶିବଙ୍କୁ ପୂଜା କରିବାର ମହତ୍ତ୍ୱ ଋଗ୍ବେଦରେ ବର୍ଣ୍ଣନା କରାଯାଇଛି। ଧାର୍ମିକ ମାନ୍ୟତା ଅନୁସାରେ ଏହି ମାସରେ ଭଗବାନ ଶିବ ଓ ମାତା ପାର୍ବତୀଙ୍କୁ ବିଧିବିଧାନ ସହକାରେ ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। କୁହାଯାଏ ଯେ ମାତା ପାର୍ବତୀ ଭଗବାନ ଶିବଙ୍କୁ ପାଇବା ପାଇଁ ଶ୍ରାବଣ ମାସରେ କଠୋର ତପ କରିଥିଲେ। ଏହା ମଧ୍ୟ ବିଶ୍ୱାସ ରହିଛି ଯେ ଭଗବାନ ଓ ମାତା ପାର୍ବତୀ ଏହି ମାସରେ ଭୂଲୋକରେ ଭ୍ରମଣ କରିଥାନ୍ତି। ତେଣୁ ଏହି ପବିତ୍ର ମାସର ଆଶୀର୍ବାଦ ପାଇଁ କାଉଡ଼ି ଯାତ୍ରାର ପରମ୍ପରା ରହିଆସିଛି। ସବୁ ବର୍ଷଠାରୁ ଚଳିତ ବର୍ଷ ଶ୍ରାବଣ ମାସ ସ୍ୱତନ୍ତ୍ର। 19 ବର୍ଷ ପରେ ଯୋଡ଼ା ଶ୍ରାବଣ ଆସିଛି। ତେବେ ଆପଣ କ'ଣ ଜାଣିଛନ୍ତି କି ଏ ଯୋଡ଼ା ଶ୍ରାବଣ କ'ଣ, କାହିଁକି ଯୋଡ଼ା ଶ୍ରାବଣ ପଡ଼ିଥାଏ? ଯୋଡ଼ା ଶ୍ରାବଣରେ ଗୋଟିଏ ମଳ ଓ ଗୋଟିଏ ଶୁଦ୍ଧ ଶ୍ରାବଣ ହୋଇଥାଏ। ଚଳିତ ବର୍ଷ ଶ୍ରାବଣ ମାସ ଜୁଲାଇ 4ରୁ ଆରମ୍ଭ ହୋଇ ଅଗଷ୍ଟ 31ରେ ଶେଷ ହେବ। ଏହି ଯୋଡ଼ା ମାସର ପ୍ରଥମ କୃଷ୍ଣ ପକ୍ଷ ଓ ଶେଷ ଶୁକ୍ଳ ପକ୍ଷ ହେଉଛି ଶୁଦ୍ଧ ଶ୍ରାବଣ ମାସ। ଶିବ ପୁରାଣ ଅନୁସାରେ ଶ୍ରାବଣ ମାସକୁ ଶୁଭ ମାସ ବୋଲି ମନାଯାଏ, କାରଣ ଏହି ମାସରେ ଭକ୍ତମାନେ କାଉଡ଼ି ରୂପ ଧରି ମହାଦେବଙ୍କ ମଥାରେ ପାଣି ଅର୍ପଣ କରିବା ପାଇଁ ଯାଆନ୍ତି। ଏହି ବର୍ଷର ଶ୍ରାବଣ ମାସ 59 ଦିନ ପର୍ଯ୍ୟନ୍ତ ରହିବ ଏବଂ ଏଥିରେ 8ଟି ସୋମବାର ରହିଛି। ଏହି ସଂଯୋଗ ପ୍ରାୟ 19 ବର୍ଷ ପରେ ପୁଣି ଆସିଛି। ବିଶ୍ୱାସ ଅଛି ଯେ ଶିବଙ୍କୁ ଫଳ, ଫୁଲ, ଦୀପ, ଧୂପ ଦେଲେ ପୂଜା କଲେ ଯେତେ ପ୍ରସନ୍ନ ହୋଇନଥାନ୍ତି, ତାଠାରୁ ଅଧିକ ଜଳାଭିଷେକ କଲେ ଅଧିକ ପ୍ରସନ୍ନ ହୋଇଥାନ୍ତି ଶିବଶଙ୍କର। ବୋଲବମ୍ ଯାତ୍ରାରେ ଭାଗ ନେଉଥିବା ଭକ୍ତମାନଙ୍କୁ କାଉଡ଼ିଆ କୁହାଯାଏ। ଭକ୍ତମାନେ ଗେରୁଆ ବସ୍ତ୍ର ପରିଧାନ କରି କାନ୍ଧରେ କଳସୀ ଭାର ଧରି ଚାଲି ଚାଲି ସମ୍ପୂର୍ଣ୍ଣ ପଥ ଅତିକ୍ରମ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଜୟ ଶିବ।